ଦିନିକିଆ ଗଞ୍ଜାମ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ନୂତନ ଥାନା କୋଠା ଉଦ୍ଘାଟନ କରିଲେ ଓଡ଼ିଶା ଡିଜିପି ଅଭୟ। ନୂତନ ଥାନାରେ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ଏଭଳି ଥାନା ପ୍ରସ୍ତୁତ କରିଥିବାରୁ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ଡିଜିପି ଅଭୟ। ସେପଟେ ରାଜ୍ୟରେ ମାଓ କାର୍ଯ୍ୟକଳାପ କମିଥିବା ବେଳେ ଗତ 2 ମାସ ମଧ୍ୟରେ ଅଧ ଡଜନ ମାଓ ସମାଜରେ ମୁଖ୍ୟ ସ୍ରୋତ ସାମିଲ ହୋଇଥିବା କହିଛନ୍ତି ଅଭୟ। ଅନ୍ୟପଟେ ବଡ଼ବଜାର ଥାନା ଅଞ୍ଚଳରେ ଲୁଟ୍ ଘଟଣାରେ 3 ଦିନ ମଧ୍ୟରେ ପୁଲିସ ସଫଳତା ପାଇଥିବାରୁ ବ୍ରହ୍ମପୁର ଏସ୍ପି ଏବଂ ପୁଲିସ ଟିମ୍କୁ ସାଧୁବାଦ ଜଣାଇଛନ୍ତି ଡିଜିପି। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ରହ୍ମପୁରରେ ନୂତନ ଗୋସାଣୀ ନୂଆଗାଁ ଥାନା କୋଠା ଉଦ୍ଘାଟନ କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଏଥିସହ ପୋଲିସ ମହାନିର୍ଦ୍ଦେଶକ ଭଞ୍ଜବିହାରୀ ନୂତନ ଫାଣ୍ଡି ଓ ଗଞ୍ଜାମ ଜିଲ୍ଲା ପୋଲିସର ରମ୍ଭା ଥାନା ଉଦ୍ଘାଟନ କରିଛନ୍ତି।
ମୁଁ ଭାବୁଛି ଏକ୍ଜାମ୍ପଲ୍ ହେବ ଯେଉଁ ଓଡ଼ିଶା ପୋଲିସ ଯେଉଁ ଭାବରେ ଏଠି ନୂଆ ବିଲ୍ଡିଂ ତିଆରି କରୁଛନ୍ତି, ଟୋଟାଲି ପିପୁଲ୍ ଫ୍ରେଣ୍ଡଲି, ଟୋଟାଲି ଯାହାକୁ କହନ୍ତି ଯେଉଁମାନେ ଆସୁଛନ୍ତି ପୀଡ଼ିତ ଲୋକ ତାଙ୍କ ପାଇଁ ଫ୍ରେଣ୍ଡଲି, ମହିଳାଙ୍କ ପାଇଁ, ଶିଶୁଙ୍କ ପାଇଁ ବହୁତ ଫ୍ରେଣ୍ଡଲି। ତେଣୁ ଆମେ ବହୁତ ଖୁସି।
ପବ୍ଲିକ ଫ୍ରେଣ୍ଡଲି ବିଲ୍ଡିଂ ଅଛି। ଆପଣ ଯେତେବେଳେ ଆପଣ ଆସିବେ यहाँ पर ଆପଣ ଦେଖିପାରିବେ କି कहाँ महिला ଶିଶୁ ଡେସ୍କ ଅଛି, कहाँ पर ऑफिसर का चैम्बर ଅଛି, toilet, gents toilet, ladies toilet, ତ ये सब चीज़ें यहाँ पर ଅଛି। ତ ପବ୍ଲିକ ମାନେ ଆସିବେ, ସବୁ ଖୁସି ଲାଗିବ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।